ଜୟ ଜଗନ୍ନାଥ। ଧର୍ମର ଯେବେ ଯେବେ ଅବନତି ଘଟେ, ଅଧର୍ମର ଯେବେ ପ୍ରଭାବ ବିସ୍ତାର ପାଏ, ସେହି ସମୟରେ ଭଗବାନ ନିରାକାର ରୂପରୁ ସାକାର ରୂପ ହୋଇ ଧର୍ମର ରକ୍ଷା କରି ଜନତା ଜନାର୍ଦ୍ଦନଙ୍କୁ ଆପ୍ୟାୟିତ କରିଥାନ୍ତି। ସେହିପରି ତ୍ରେତୟା ଯୁଗରେ ଆସିଥିଲେ ଶ୍ରୀରାମଚନ୍ଦ୍ର। ସେହି ପାବନ ତିଥି ଥିଲା ଚୈତ୍ର ମାସ ଶୁକ୍ଳପକ୍ଷ ନବମୀ ତିଥି। ଆଜି ସେହି ତିଥିକୁ ବିଶ୍ୱସାରା ରାମନବମୀ ନାଁରେ ଅଭିହିତ କରାଯାଏ। ଏହି ଦିନ ଶ୍ରୀରାମ ଏ ଧରାମଣ୍ଡଳରେ ଅବତରିତ ହୋଇଥିଲେ। ଏହି ଦିନର ଉତ୍ସବ ଶ୍ରୀମନ୍ଦିରରେ ମଧ୍ୟ ପାଳିତ ହୋଇଥାଏ। ଆସନ୍ତୁ ଜାଣିବା ଏହି ବିଷୟରେ। ଚୈତ୍ର ଶୁକ୍ଳ ନବମୀ ତିଥିରେ ଶ୍ରୀମନ୍ଦିରରେ ଶ୍ରୀ ରାମ ଜନ୍ମ ନୀତି ପାଳିତ ହୋଇଥାଏ। ଏହାର ପ୍ରସ୍ତୁତି ଏହାର ଏକ ଦିନ ପୂର୍ବରୁ ମଧ୍ୟ ଅନୁଷ୍ଠିତ ହୋଇଥାଏ। ଚୈତ୍ର ମାସ ଶୁକ୍ଳପକ୍ଷ ଅଷ୍ଟମୀ ତିଥିର ମହାପ୍ରଭୁଙ୍କ ସନ୍ଧ୍ୟା ଧୂପ ନୀତି ବଢ଼ିବା ପରେ ଭିତରେ ପାଣି ପଡ଼ି ଟେରା ବନ୍ଧାଯାଇ ରୋଷରୁ ଜେଉଟ ଭୋଗ ଡାକିବା ବା ପ୍ରତିହାରୀ ରୋଷକୁ ଯାଇଥାନ୍ତି। ଭୋଗ ଶ୍ରୀଛାମୁକୁ ଆସିବା ପରେ ମୁଦିରସ୍ତ ପ୍ରସାଦ ଲାଗି କରିବେ ଓ ପୂଜାପଣ୍ଡା ଉକ୍ତ ଜେଉଟ ଭୋଗକୁ ପଞ୍ଚୋପଚାର ବିଧିରେ ପୂଜା କରିଥାନ୍ତି। ତାହାପରେ ପୂଜାପଣ୍ଡା, ପତି ମହାପାତ୍ର ଏବଂ ମୁଦିରସ୍ତ ତିନି ବାଡ଼ରେ ବନ୍ଦାପନା କରିବା ସହ ଗର୍ଭ ଉଦକ ନିମନ୍ତେ ମହାପ୍ରଭୁଙ୍କ ବାଡ଼ରେ ଅଧିକା ଏକ ଗୋଟି ବନ୍ଦାପନା ଅନୁଷ୍ଠିତ ହୋଇଥାଏ। ରାମନବମୀ ଦିନ ମହାପ୍ରଭୁଙ୍କର ମଧ୍ୟାହ୍ନ ଧୂପ ଉଠିବା ପରେ ଜୟ ବିଜୟ ଦ୍ୱାର ବନ୍ଦ କରାଯାଏ। ଶୁଦ୍ଧ ସୁଆର ସେବକ ଭଣ୍ଡାର ତଥା ଭିତର କାଠ ସମ୍ମୁଖ ଅଞ୍ଚଳକୁ ପୋଛା ମାରିବା ପରେ ପୂଜାପଣ୍ଡା ସେଠାରେ ପଞ୍ଚବର୍ଣ୍ଣ ମୁରୁଜରେ ଜନ୍ମମଣ୍ଡଳ ପକାଇଥାନ୍ତି। ମଧ୍ୟାହ୍ନ ଧୂପ ଓ ଦକ୍ଷିଣୀ ଘର ଭୋଗ ସରିବା ପରେ ଶ୍ରୀରାମଙ୍କୁ ମହାଜନ ସେବକ ରତ୍ନ ସିଂହାସନରେ ବିଜେ କରାଇଥାନ୍ତି। ଏଠାରେ ମୁଦିରସ୍ତ ଧଣ୍ଡି ପ୍ରସାଦ ଲାଗି କରିବା ପରେ ପ୍ରସାଦ ଉଲାଗି ହୋଇ ଶ୍ରୀରାମଙ୍କୁ ଆଜ୍ଞାମାଳ ପ୍ରଦାନ କରାଯାଇଥାଏ। ଏହାପରେ ମହାଜନ ସେବକ ହସ୍ତରେ ଶ୍ରୀରାମଙ୍କୁ ଆଣି ମଣ୍ଡଳ ଉପରେ ବିଜେ କରାଯାଏ। ଏହାପରେ ଦୁଇ ଜଣ ମହାଜନ ସେବକ ଦଶରଥ ଓ କୌଶଲ୍ୟା ହୁଅନ୍ତି। ଖଣ୍ଡୁଆ ପଟ ଘୋଡ଼ାଯାଇ ଜନ୍ମବିଧି ସମ୍ପାଦନ କରାଯାଏ। ତାହାପରେ କର୍ପୂର ଆଳତି, ବନ୍ଦାପନା ଇତ୍ୟାଦି ନୀତି ପରେ ମହାସୁଆର ଗଣ୍ଡୁଷ ମସଲା କ୍ଷୀର ମଣୋହି କରାଇବେ। ଏହାପରେ ପୂଜାପଣ୍ଡା ଜନ୍ମବିଧି ଓ ପଇତା ଲାଗି କରିବା ସହିତ ଶୀତଳ ଭୋଗ ମଣୋହି କରିଥାନ୍ତି। ଉକ୍ତ ସମୟରେ ମହାସୁଆର ଜୟ ବିଜୟ ଦ୍ୱାରଠାରେ ଚରୁଭାତ ମଣୋହି କରିଥାନ୍ତି। ଏହିସବୁ ଜାତକର୍ମ ଇତ୍ୟାଦି ପରେ ଶ୍ରୀରାମ ବାହୁଡ଼ା ବିଜେରେ ଦକ୍ଷିଣ ଘରେ ପୁନଃ ଅଧିଷ୍ଠିତ ହୋଇଥାନ୍ତି। ଏହିପରି ଭାବେ ଶ୍ରୀମନ୍ଦିରରେ ଶ୍ରୀରାମ ଜନ୍ମ ନୀତି ଅନୁଷ୍ଠିତ ହୋଇଥାଏ। ଜୟ ଜଗନ୍ନାଥ।